ଗୋଟିଏ ପଟେ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଖାଓଗଲିର ଦୃଶ୍ୟ ଦେଖାଉଥିଲୁ, କିଏ ବିଶ୍ୱାସ କରୁଛି ପରମ୍ପରାରେ ତ ଆଉ କିଏ ମଧ୍ୟ ବିଜ୍ଞାନକୁ ବି ମାନୁଛି। କିନ୍ତୁ ଏସବୁ ଭିତରେ ବ୍ରହ୍ମପୁରରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବର୍ତ୍ତମାନ ସମୟରେ ପାକ ନିଷେଧ ରହିଛି, ଏ ସମୟରେ ଆମେ ଖାଇବୁନି, କିନ୍ତୁ ବ୍ରହ୍ମପୁରରୁ ଗୋଟେ ସମସ୍ତେ ବା ସାମୂହିକ ଖାଇବାର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ସାମୂହିକ ଭୋଜନର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଗୋଟିଏ ପଟେ ଚନ୍ଦ୍ରଗ୍ରହଣ ଖାଇବା ମନା, ପାକ ନିଷେଧ, କିନ୍ତୁ ଆଉ ଗୋଟିଏ ପଟେ ଏଠି କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି ସମସ୍ତେ ଏଠି ଆରାମରେ ଖାଦ୍ୟ ଗ୍ରହଣ କରୁଛନ୍ତି। ଅନ୍ନ ଖାଇବା ନିଷେଧ ଥାଏ, କିନ୍ତୁ ସମସ୍ତେ ଏଠି ଦେଖିବାକୁ ମିଳୁଛି ସେମାନେ ଅନ୍ନ ଖାଉଛନ୍ତି, ହୁଏତ ଭାତ ଡାଲି କିଛି ତରକାରୀ ରହିଛି ଏଭଳି ଖାଉଛନ୍ତି। ବର୍ତ୍ତମାନ ସମୟରେ ଆଲୋକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଲୋକ, ପାକ ନିଷେଧ ରହିଥାଏ ଗ୍ରହଣ ସମୟରେ, ଯେଉଁଭଳି ଭାବରେ 4ଟା 5ରୁ ପାକ ନିଷେଧ ରହିଛି। ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ କିଛି ବ୍ୟକ୍ତି ବିଶେଷ ସାମୂହିକ ଭୋଜନ କରୁଛନ୍ତି, ସେମାନେ ଆରାମରେ ଭାତ ଡାଲି ତରକାରୀ ଯାହା ବି ହେଇଛି ଖାଉଛନ୍ତି। ତ ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ଯେ ସେମାନେ ବିଜ୍ଞାନରେ ବିଶ୍ୱାସ କରନ୍ତି ନା ପରମ୍ପରାରେ ବିଶ୍ୱାସ କରନ୍ତି ନା ଏ ଗ୍ରହଣ ଏସବୁ ଜିନିଷକୁ ମାନନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ମାନବବାଦୀ ଆଉ ହେତୁବାଦୀ ସଂଗଠନ ପକ୍ଷରୁ ଏଠାରେ ସାମୂହିକ ଭୋଜନର ଆୟୋଜନ ହୋଇଛି। ଏହାରି ପୂର୍ବରୁ ମଧ୍ୟ ଦେଖିଥିଲେ, ଯେତେବେଳେ ସୂର୍ଯ୍ୟପରାଗ କଥା କହିବା, ଚନ୍ଦ୍ରଗ୍ରହଣ ସମୟରେ ମଧ୍ୟ ସେମାନେ ସମୂହ ଭୋଜନ ଅନୁଷ୍ଠିତ କରିଥିଲେ, ସମସ୍ତେ ମିଶି ମଧ୍ୟ ଖାଉଥିଲେ। ସେଇଭଳି ଭାବେ ଆମେ ଯଦି କହିବା, ଆଜି ମଧ୍ୟ ସମୂହ ଭୋଜନ କରିଛନ୍ତି। ସାର୍ ଦେଖନ୍ତୁ, ଗୋଟିଏ ପଟେ ବିଜ୍ଞାନକୁ ଆପଣମାନେ ମାନୁଛନ୍ତି, ଆଉ ଗୋଟିଏ ପଟେ ପାକ ନିଷେଧ ବୋଲି ଅନେକ ଲୋକ ମଧ୍ୟ ଖାଉନାହାନ୍ତି। କ'ଣ କହିବା ସାର୍?
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଅବିଶ୍ୱାସ, ମାନେ ଅହେତୁକ, ଯାହା ବିଜ୍ଞାନ ଚିନ୍ତାଧାରା ଆଧାରିତ ନୁହଁ। କେବଳ ଆଲୋକ ଛାଇର ଖେଳଟାକୁ ଗ୍ରହଣ ନାମକରଣ ଦେଇକିରି ପାକ ନିଷେଧ କହିବାଟା ଆଦୌ ଯୁକ୍ତିଯୁକ୍ତ ନୁହଁ। ବିଜ୍ଞାନ କହୁଛି ଯେ ଗ୍ରହଣ ସମୟରେ ହେଉ ବା ସୂର୍ଯ୍ୟପରାଗ ସମୟରେ ହେଉ, ଯଦି ଆପଣ ଖାଦ୍ୟ ଗ୍ରହଣ କରନ୍ତି କୌଣସି ପ୍ରକାର ପ୍ରଭାବ ବା ସମସ୍ୟା ଦେଖାଯିବ ନାହିଁ। ଏଣୁ ଖାଇବାଟା ସାଥିରେ ସମ୍ପର୍କ କିଛି ନୁହଁ। ଆପଣ ଭୋକ ଲାଗିଲେ ଖାଆନ୍ତୁ, କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ସାର୍ ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ଦେଖାଦେଇଥିଲା, ଯେଉଁଟାକି ପୂର୍ବରୁ ମଧ୍ୟ ଯେତେବେଳେ ଆପଣ ଖାଉଥିଲେ, ଖାଇବା ସମୟରେ କିଛି ଗଣ୍ଡଗୋଳ ମଧ୍ୟ ହୋଇଥିଲା। ପୁଣି ମଧ୍ୟ ଆପଣ ବିଜ୍ଞାନକୁ ମାନି ରହୁଛନ୍ତି, କ'ଣ କହିବା?
ନାଇଁ, ଗଣ୍ଡଗୋଳ ନୁହେଁ, ଆକ୍ରମଣ ହେଇଥିଲା। ଆପଣ ତ ଜାଣିଛନ୍ତି, ବ୍ରହ୍ମପୁରରେ ଆମେ ଗତ 12-14 ବର୍ଷ ଧରି HRO ତରଫରୁ ପ୍ରତିବର୍ଷ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ସାମୂହିକ ଭୋଜନ କାର୍ଯ୍ୟକ୍ରମ ହୁଏ ଏବଂ ବ୍ୟକ୍ତିଗତ ଭାବେ ବହୁତ ଲୋକ ଖାଆନ୍ତି। ଆଜି ବି ବ୍ରହ୍ମପୁରରେ ଦେଖିବେ ସବୁ ହୋଟେଲ ଖୋଲା ଅଛି। ହୋଟେଲ ତ ଖୋଲା ଅଛି, ତାର ତ ସାଧାରଣ ଲୋକ ଯାଇ ଖାଉଛନ୍ତି। ତେଣୁ ଲୋକଙ୍କ ଭିତରେ ସଚେତନତା ବଢ଼ିଛି। ଆମେ କେବଳ ଗୋଟେ ଯେହେତୁ ଗୋଟେ ହେତୁବାଦୀ ସଂଗଠନ, ତେଣୁ ଆମେ ଗୋଟେ ସଂଗଠିତ ଭାବରେ ଗୋଟେ ଏକ୍ସପୋଜର କରିବାକୁ ଚାହୁଁଛୁ। ଯେଉଁ ଧାରଣା ରହିଛି, ଭୁଲ ଧାରଣା ରହିଛି, ଅବୈଜ୍ଞାନିକ ଧାରଣା ହେଇଛି, ଏଇଟା ଭୁଲ ଅଟେ, ଖାଇଲେ କିଛି ଅସୁବିଧା ନାହିଁ ବୋଲି ଆମେ ଇଏ କରୁଛୁ। ତେଣୁ ଏଇଠାରେ ଏଇଟା କୌଣସି ନୂଆ କଥା ନୁହେଁ ବ୍ରହ୍ମପୁର ପାଇଁ ବା HRO ପାଇଁ। ଆମେ ଅତୀତରେ ବି କରୁଥିଲୁ, ଭବିଷ୍ୟତରେ ବି କରିବୁ। ଲୋକଙ୍କର ସଚେତନତା ବଢ଼ୁଛି।
ନିଶ୍ଚିତ ଭାବେ 14 ବର୍ଷ ହେଲା ଏଠାରେ ସାମୂହିକ ଭୋଜନ। ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଗୋଟିଏ ମହିଳା, ଏ ଯେଉଁ ବୟସ୍କ ମଧ୍ୟ ଗୋଟିଏ, ପୂର୍ବରୁ ଆପଣ କେବେ ଏଭଳି ପାଳୁଥିଲେ ନା ପୂର୍ବରୁ କ'ଣ ରହିଥିଲା, ବର୍ତ୍ତମାନ?
ମୁଁ ବର୍ତ୍ତମାନ ମୋ ଘରେ ମୁଁ ସବୁବେଳେ ଆମେ ଖାଉଥିଲୁ। କୌଣସି ଦିନ ଏମିତି ଚନ୍ଦ୍ରଗ୍ରହଣ ନାଁରେ, ପରମ୍ପରା ନାଁରେ ଆମେ ଏମିତି ପାଳନ ମୁଁ କେବେ କରିନି। ଆମେ ସବୁବେଳେ ଖାଇ ଆସୁଥିଲୁ। ତାପରେ ହେତୁବାଦୀ ସଂଗଠନର ମୁଁ ଜଣେ ସକ୍ରିୟ ସଦସ୍ୟ ଭାବରେ ମୁଁ ସଚେତନତା ସୃଷ୍ଟି କରିବାକୁ ଚାହୁଁଛି ଯେ ଏଇଟା ଗୋଟେ ଭ୍ରାନ୍ତ ଧାରଣା। ଏ ଭ୍ରାନ୍ତ ଧାରଣାର ଶିକାର ଜନସାଧାରଣ ନ ହୁଅନ୍ତୁ ଆଉ ସମସ୍ତେ ଖାଆନ୍ତୁ। ରାସ୍ତାରେ ତ ସବୁ ହୋଟେଲ ଖୋଲା ଅଛି, ଲୋକମାନେ ତ ପ୍ରବଳ ବେଗରେ ଖାଉଛନ୍ତି, ତେଣୁ କେହି ତ ଭୋକରେ ନାହାନ୍ତି ନା। ଆପଣ କ'ଣ ଭାବୁଛନ୍ତି ବର୍ତ୍ତମାନ?
ପିଲାବେଳେ ଦେଖନ୍ତୁ, ଆପଣଙ୍କ ବାପା ମା ସେତେବେଳୁ କେମିତି ରହୁଥିଲା ପିଲାବେଳେ, ଯଦି ବାପା ମାଙ୍କ ଅନୁସାରେ?
ନାଇଁ, ପିଲାବେଳେ ସିନା ଚାଲୁଥିଲୁ, ଯେତେବେଳେ ଧୀରେ ଧୀରେ ବଡ଼ ହେଲୁ ବାପା ମାଙ୍କ କଥା ମାନିକି ଚାଲୁଥିଲୁ, କିନ୍ତୁ ମୋତେ ସବୁବେଳେ ଲାଗୁଥିଲା ଖାଇଲେ କ'ଣ ହେବ, ଖାଇଦେଲେ କ'ଣଟା ଅସୁବିଧା ହେବ, କାହିଁ ମନା କରୁଛନ୍ତି। ତାପରେ ମୁଁ ଯେତେବେଳେ ନିଜ ନିଜ ଘର ସଂସାର କଲି, ମୁଁ ନିଜେ ଚାକିରି କଲି, ସବୁ କଲି, ମୁଁ ନିଜେ ଜାଣିଲି ଯେ ପ୍ରକୃତରେ ଖାଇଲେ କିଛି ଅସୁବିଧା ହେଉନି। ସେ ପରିବର୍ତ୍ତନ ହେଇପାରିଲା, ମୁଁ କରିପାରିଲି ମୋ ଘରେ।
ମ୍ୟାଡ଼ାମ୍ ଦେଖନ୍ତୁ, ଏ ଗ୍ରହଣରେ ଆପଣ ଆଗରୁ ମଧ୍ୟ ଖାଇଥିଲେ ନା ଏଇଟା ପ୍ରଥମ ଥର ନା ଆଗରୁ ମଧ୍ୟ?
ନାଇଁ, ଆଗରୁ ମଧ୍ୟ ଖାଇଛୁ।
ସାର୍ ଦେଖନ୍ତୁ, ଆମେ ଦେଖନ୍ତୁ ଆପଣ ଲଗାତାର ଭାବେ ଯେଉଁଭଳି ଭାବେ 14 ବର୍ଷ ଧରି ଆପଣ ସାମୂହିକ ଯେଉଁ ଗ୍ରହଣ ପଡ଼େ, ସୂର୍ଯ୍ୟପରାଗ ପଡ଼େ, ସେ ସମୟରେ 14 ବର୍ଷ ଧରି ଆପଣ ଏହାକୁ ପାଳି ଆସୁଛନ୍ତି। ଏତିକି ଭିତରେ ଆପଣଙ୍କୁ କିଛି ଫରକ ଦେଖାଦେଇଛି କି ସେମିତି କିଛି?
ଆପଣ ଯାହା କହୁଥିଲେ ମୋ ପୂର୍ବରୁ ଯେ ବ୍ରହ୍ମପୁରରେ ଆମେ କଥାଟା ଯଦି ଧରିବା ବୋଲେ ସବୁ ହୋଟେଲ ଖୋଲା ହେଇଛି। ଏଇଟା ଗୋଟେ ଅନସାଇଣ୍ଟିଫିକ୍ ମେଥଡ଼ରେ ଆମେ ଯେଉଁ ସ୍କୁଲ ଟାଇମ୍ରେ ଯେଉଁ ବାପା ମା ଆପଣ କଥାଟା ପଚାରୁଥିଲେ, ବାପା ମା କହୁଥିଲେ, ଆମେ ସବୁବେଳେ ଯୁକ୍ତି କରୁଥିଲୁ କାହିଁକି ଖାଇବାନି ବୋଲି। କଲେଜକୁ ଆସିଲା ପରେ ଜାଣିଲେ ଆମେ ଖାଇପାରିବା। It's a scientific. ଆପଣ ଜାଣିବେ ଯେ ଭାରତ ବର୍ଷ ଛାଡ଼ିକିରି ପୃଥିବୀର ସବୁ ଦେଶର ଏକ୍ଲିପ୍ସଟାକୁ ୱିଟନେସ୍ କରିବା
ପାଇଁ ଲଗାତାର ଖାଉଛନ୍ତି ଆପଣ।
ନିହାତି ତ କାହାର କ'ଣ ବିଶ୍ୱାସ, ଯେମିତି ଆଲୋକ ଆପଣ ପଚାରୁଥିଲେ, ହେତୁବାଦୀ ସଂଗଠନ ରହିଛନ୍ତି, ସେମାନଙ୍କର ବିଶ୍ୱାସ ରହିଛି, କିଏ ପରମ୍ପରାରେ ବିଶ୍ୱାସ କରୁଛି, କିଏ ବିଜ୍ଞାନରେ ବିଶ୍ୱାସ କରୁଛି।
30 ବର୍ଷ ଉପରେ ହେଲା ଆମେ
କାହା ପାଇଁ ଏମାନେ ବିଜ୍ଞାନ ତ ଆଉ କାହା ପାଇଁ ଗୋଟେ ପରମ୍ପରା। ତ ନିଜସ୍ୱ ଚିନ୍ତାଧାରା ଉପରେ ଏଇଟା ନିର୍ଭର କରେ। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।